ଭୁବନେଶ୍ୱର ପ୍ରମେୟ ଛକରୁ ଆଇଟିଆର୍ ଛକ ପର୍ଯ୍ୟନ୍ତ ଧୂଳିମୟ। 200 ମିଟର ପର୍ଯ୍ୟନ୍ତ ଧୂଳିରେ କିଛି ବି ଦେଖାଯାଉନାହିଁ। ଏ ବାଟରେ ଯିବା ଆସିବା ଲୋକେ ଆକ୍ତାମାକ୍ତା ହେଉଛନ୍ତି। ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ୱାଟକୋ ସ୍ୱେରେଜ କାମ ସାରିବା ପରେ ରାସ୍ତା କାମ ନ ହେବାରୁ ପ୍ରବଳ ଧୂଳି ଉଡ଼ୁଛି। ଏତେ ଧୂଳି ଉଡ଼ୁଛି ଯେ ଜଣେ ଚାଲି ଚାଲି ଏହି ରାସ୍ତାକୁ ପାର କରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତା କଡ଼ରେ ଥିବା ଗଛରେ ପରସ୍ତେ ପରସ୍ତେ ଧୂଳି ଜମିଥିବା ଦେଖିବାକୁ ମିଳୁଛି। ବସ୍ ଷ୍ଟପ୍ରେ ଠିଆ ହୋଇପାରୁନାହାନ୍ତି ଲୋକେ। ପୁଣି ରାସ୍ତା ସାରା ବଡ଼ ବଡ଼ ଖାଲ ଆହୁରି ସମସ୍ୟା ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଯାହା ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଯେ ଇଏ ବର୍ତ୍ତମାନର ସମସ୍ୟା ନୁହେଁ, ମାସ ମାସ ଧରି ଏ ସମସ୍ୟା ଲାଗି ରହିଲାଣି, କିନ୍ତୁ ଆର କୌଣସି ପ୍ରକାର ସ୍ଥାୟୀ ନିଷ୍କର୍ଷ ବାହାର କରାଯାଉ ନାହିଁ ବା ସ୍ଥାୟୀ ପ୍ରତିକାରର କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ। ସ୍ଥାନୀୟ ବାସିନ୍ଦାଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ସ୍ଥାୟୀ ପ୍ରତିକାର ବାହାରି ପାରିନାହିଁ ଏବଂ ୱାଟକର ମଧ୍ୟ ସ୍ଥାୟୀ ପ୍ରତିକାର ବାହାର କରିବା ପାଇଁ ଯେଉଁ ମନୋବୃତ୍ତି ସିଏ ମଧ୍ୟ ନାହିଁ। ଯେତେବେଳେ ଖୋଳା ଯାଉଥିଲା ସେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ସ୍ଥାନୀୟ ଲୋକମାନେ ହେଉଥିଲେ ସ୍ପଷ୍ଟ ଦେଖାଯାଉଥିଲା, କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି କି ଧୂଳି। ଏବଂ ଧୂଳି ସକାଳେ ଆମେ ଲାଇଭ୍ରେ ଦେଖେଇଥିଲୁ ଯେତିକି ଧୂଳି ଥିଲା, ବର୍ତ୍ତମାନ ଅଫିସ୍ ଟାଇମ୍ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଦୂରରୁ ଯଦି ଆପଣ ମୋ ସହଯୋଗୀ ବସନ୍ତ ଆପଣ ୱାଇଡ୍ ସଟ୍ରେ ଦେଖାଉଥିବେ, ଧୁନ୍ଦୁଲା ଦେଖାଯାଉଛି, ଯେମିତି କୁହୁଡ଼ି ପଡ଼ିକି ଦେଖାଯାଏ ସେମିତି ଦେଖାଯାଉଛି। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତୀବ୍ର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଯେ କାହିଁକି ୱାଟକର ଏଇ ଯେଉଁ ମନୋବୃତ୍ତି ଦିନକୁ ଦିନ ବେଶୀ ବିଗିଡ଼ିବାରେ ଲାଗିଛି। ଏବଂ ଯେଉଁ ଧୂଳି ଦେଖନ୍ତୁ, ସ୍ଥାନୀୟ ଲୋକ ଜଣେ ସ୍ତ୍ରୀ ଲୋକ ଆସୁଛନ୍ତି କାମ କରିବା ପାଇଁ, ନାକରେ ଲୁଗା ଦେଇକି ଆସୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ଏରିଆ ଦେଇକି ଯାଉଛନ୍ତି ମୁହଁରେ ମାସ୍କ ଲଗାଉଛନ୍ତି। ଆଜମା ପେସେଣ୍ଟ ଏହି ଅଞ୍ଚଳରେ ଦେଇକି ଯିବା ଆସିବା ଭାରି ମୁସ୍କିଲ। ଗଛ ଗୁଡ଼ିକ ଦେଖିଲେ ଭାରି ଦୁଃଖ ଲାଗୁଛି, ତା ଉପରେ ପରସ୍ତେ ଧୂଳି ପଡ଼ିକି ରହିଛି। ଏବଂ ଏଠି ଜଳଖିଆ ଦୋକାନ ରହିଛି, ମୋ ସହଯୋଗୀ ବସନ୍ତ କହିବି ସେଠିକି ଆସିବେ, ଟିକେ ପ୍ରତିକ୍ରିୟା ନେବା। ଏବଂ ଜଳଖିଆ ଦୋକାନ ତାଙ୍କର ବେପାର ମଧ୍ୟ ବହୁତ କମିଯାଇଛି। ଆଜ୍ଞା, ଏଠି ଧୂଳି ଉଡୁଛି, ବେପାର ଏବେ କେମିତି? ଏଠି ତ କେହି ଜଣେ ବି ନାହିଁ ଆମେ ଦେଖୁଛୁ।
ଯେତେବେଳେ କାମ ହେଲା ଦେଢ଼ ମାସ ହେଲାଣି, ଆମେ ଖାଲି ଭଡ଼ା ବି ଦେଇପାରୁନୁ, ଆମେ ଏମିତି ଅସୁବିଧାରେ ଚଳିଛୁ। ବେପାର ତ ହେଉନି, ଯାହା ତ କାମ ହେଲା ଲୋକ କଷ୍ଟମର ଗୋଟେ ଆଇଲେନି। ଏବେ କାମ ବନ୍ଦ ହେଲାଣି 4 ଦିନ ହେଲା, ମାନେ ପାଣି ଟିକେ ପକାଉନାହାନ୍ତି କି ତାର ପିଚୁର ବ୍ୟବସ୍ଥା କରୁନାହାନ୍ତି, ଖାଲି ଧୂଳି ଉଡ଼ୁଛି ଯେ ଆମେ ଘୋଡ଼େଇ ଘୋଡ଼େଇ ରହୁଛୁ, ଛାଣୁଛୁ, ଥୋଇକି ବସୁଛୁ, ଘରକୁ ଯାଉଛୁ। ବେପାର ଜମା କଷ୍ଟମର ଦେଖୁଛନ୍ତି ଧୂଳି ଉଡ଼ୁଛି, ଖାଇବାକୁ ଆସୁନାହାନ୍ତି, ନାକ ଟେକୁଛି, ଆସୁନାହାନ୍ତି, କହୁଛନ୍ତି ଧୂଳି ଉଡ଼ୁଛି ଖାଇବାକୁ। ମୁଁ ଆଜି ଆଜ୍ଞା ଏତେବେଳକୁ ମୁଁ 800 1000 ଟଙ୍କା ବିକିବା କଥା, ମାନେ ବହିନି ହେଇନି ଏପର୍ଯ୍ୟନ୍ତ।
800 1000 ଟଙ୍କା ବିକିଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ବଇନ ହେଇନାହିଁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସେ କିନ୍ତୁ ଛାଣିବାରେ ଚାଲିଛନ୍ତି। ଆମେ ଆଉ ଜଣେ ମଧ୍ୟ ସ୍ଥାନୀୟ ଦୋକାନୀ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା ଯେ ଏଠିକାର କ'ଣ ସ୍ଥିତି ରହିଛି। ସାର୍, ଟିକେ ଏଠିକି ଆସିବେ।
ଦେଖୁଛନ୍ତି, ଗତ ଦେଢ଼ ମାସ ହେଲା କାମ କଲେ, ଆମମାନଙ୍କର ଯେଉଁ ଅବସ୍ଥା ଧୂଳି ମାଟି ଇଏରେ, ଏବେ ବି ସେ କାମ ସାରି ଦେଇକି ପଳେଇଲେ, ଏ ରାସ୍ତାରେ କିଛି ଦୂରୀକରଣ କରିପାରିଲେ ନାହିଁ। ଏମିତି ଧୂଳି ମାତ୍ରାରେ ମାଟି ଉଡ଼ୁଛି ଯେ 10 ମିନିଟ୍ ଏଠି ଛିଡ଼ା ହେବା ମୁସ୍କିଲ। ତ ଆମେ ଛୋଟ ଛୋଟ ବେପାରୀମାନେ ବହୁତ ହଇରାଣ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆପଣ ତ ଟେଲର ଦୋକାନ, ଧୂଳି ତ ପୁରା କପଡ଼ା ଲାଗୁଥିବ।
ପୁରା ପୁରା ଆଜ୍ଞା, ଆପଣ 10 ମିନିଟ୍ ଏପଟେ ଛିଡ଼ା ହେବେ, ଆପଣ ଦେଖିବେ ସେ ଟେବୁଲରେ ଗୋଟେ
ନିହାତି ଭାବରେ ମାସ ମାସ ଧରି ଦ୍ୱିତୀକୃଷ୍ଣ, ସ୍ଥାନୀୟ ବାସିନ୍ଦା ଗୋଟେ ପ୍ରକାର କଲବଲ ହେଲେଣି। ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟ ମାନ୍ଦା, ଗ୍ରାହକ ଆସୁନାହାନ୍ତି। ସେ ରାସ୍ତା ଯେଉଁଭଳି ଭାବରେ ଅବ୍ୟବସ୍ଥା ଅବସ୍ଥାରେ ରହିଛି, ଧୂଳିମୟ ରାସ୍ତା ରହିଛି। ୱାଟକୋ ସ୍ୱେରେଜ କାମ ତ ସାରି ଦେଇଛି, କିନ୍ତୁ ତା ପରବର୍ତ୍ତୀ ରାସ୍ତା କାମଗୁଡ଼ିକ କମ୍ପ୍ଲିଟ୍ କରାଯାଉ ନାହିଁ, ଯାହାଫଳରେ ଏଭଳି କିଛି ସମସ୍ୟା ଅନେକ ଦିନ ଧରି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।